ସାମାନ୍ୟ ବଚସାରୁ ସ୍ତ୍ରୀକୁ ପୋଡ଼ି ମାରିଦେଲା ସ୍ୱାମୀ। ଏମିତି ଏକ ଘଟଣା ଘଟିଛି ମହୁଲପାଲି ଥାନା ପଟାଟାଙ୍ଗର ଗାଁରେ। ଗାଁର ରଘୁରାଜ ରଣା ଏବଂ ତାଙ୍କ ସ୍ତ୍ରୀ ଲିଲିମା ରଣାଙ୍କ ମଧ୍ୟରେ ମଙ୍ଗଳବାର କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ଲିଲିମା ରାଗି ନିଜ ବାପା ଘରକୁ ପଳାଇଥିଲେ। ବାପାଙ୍କର ବୁଝାସୁଝା ପରେ ଲିଲିମା ପୁଣି ଥରେ ଘରକୁ ଫେରି ଆସିଥିଲେ। ହେଲେ ନିଶାସକ୍ତ ଅବସ୍ଥାରେ ଥିବା ରଘୁରାଜ ଭୀଷଣ ରାଗିଯାଇ ଲିଲିମାଙ୍କୁ ଏକ କୋଠରୀରେ ବନ୍ଦ କରି ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇଥିଲେ। ପରେ ଲିଲିମାଙ୍କୁ ଆମ୍ବୁଲାନ୍ସ ଯୋଗେ କୁଚିଣ୍ଡା ମେଡିକାଲକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଲିଲିମାଙ୍କ ସ୍ୱାମୀଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି। ସାମାନ୍ୟ ବଚସାରୁ ସ୍ତ୍ରୀକୁ ପୋଡ଼ି ମାରିଦେଲା ସ୍ୱାମୀ। ଏମିତି ଏକ ଘଟଣା ଘଟିଛି ମହୁଲପାଲି ଥାନା ପଟାଟାଙ୍ଗର ଗାଁରେ। ଗାଁର ରଘୁରାଜ ରଣା ଏବଂ ତାଙ୍କ ସ୍ତ୍ରୀ ଲିଲିମା ରଣାଙ୍କ ମଧ୍ୟରେ ମଙ୍ଗଳବାର କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ଲିଲିମା ରାଗି ନିଜ ବାପା ଘରକୁ ପଳାଇଥିଲେ। ବାପାଙ୍କର ବୁଝାସୁଝା ପରେ ଲିଲିମା ପୁଣି ଥରେ ଘରକୁ ଫେରି ଆସିଥିଲେ। ହେଲେ ନିଶାସକ୍ତ ଅବସ୍ଥାରେ ଥିବା ରଘୁରାଜ ଭୀଷଣ ରାଗିଯାଇ ଲିଲିମାଙ୍କୁ ଏକ କୋଠରୀରେ ବନ୍ଦ କରି ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇଥିଲେ। ପରେ ଲିଲିମାଙ୍କୁ ଆମ୍ବୁଲାନ୍ସ ଯୋଗେ କୁଚିଣ୍ଡା ମେଡିକାଲକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଲିଲିମାଙ୍କ ସ୍ୱାମୀଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି।